ହାଟଡିହି ବ୍ଲକ ଇଞ୍ଚୋଳ ପଞ୍ଚାୟତର ଅପସର ଗ୍ରାମରେ ଅଗ୍ନିକାଣ୍ଡ ଘଟି ଦୁଇଟି ପରିବାରର ୩ ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁଯାୟୀ, ଗତକାଲି ଗ୍ରାମର ବଳରାମ ସାଙ୍କ ଘରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ତାଙ୍କର ୨ ବଖରା ଓ ଲକ୍ଷ୍ମୀପ୍ରିୟା ସାଙ୍କର ଗୋଟିଏ ବଖରା ଚାଳଘର ସମ୍ପୂର୍ଣ୍ଣ ଜଳିଯାଇଥିଲା।
ଆମ ଘରେ ନିଆଁ ଲାଗିଯାଇଛି। କେମିତି ଲାଗିଲା ସାର୍ ମୁଁ ଜାଣିନି। ମୋ ପୁଅ ଦେଖିଲା, କୁନି ଛୁଆଟେ ବା 10 ବର୍ଷର ଛୁଆ, ସେ ଦେଖିଲା ନିଆଁ ଜଳୁଛି, ଅଗ୍ନି ଜଳୁଛି, ହୁତୁ ହୁତୁ ହେଇକି ସାର୍ ଜଳୁଥିଲା। କିଛି ବି ଗୋଟେ ହେଲେ ବାହାର କରିପାରିଲୁନି। ଯେତେ ସବୁ ଲୁଗାପଟା, ଶୀତ ପୋଷାକ, ସୁନା ଯାହା ବି ଥିଲା, ଧାନ 20 କୁଇଣ୍ଟାଲ ଥିଲା, ସେ ବି ଜଳି ଯାଇଛି ସାର୍। କିଛି ବି ବାହାର କରିପାରିଲୁନି।
ଗ୍ରାମବାସୀମାନେ ପାଣି ପକାଇ ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁକୁ ବ୍ୟାପିବାକୁ ଦେଇନଥିଲେ। ପରେ ହାଟଡିହି ଓ ଆନନ୍ଦପୁର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଲିଭାଇଥିଲେ। ଏହି ଅଗ୍ନିକାଣ୍ଡରେ ବଳରାମ ଓ ଲକ୍ଷ୍ମୀପ୍ରିୟା ସାଙ୍କ ଘରେ ଥିବା ସମସ୍ତ ଧାନ ଚାଉଳ ସମେତ ଅନେକ ସୁନା, ରୂପା ଗହଣା ଓ ଗୃହୋପକରଣ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଶିବଶକ୍ତି ସୋସିଆଲ ଡେଭଲପମେଣ୍ଟର ସଭାପତି ତଥା ଯୁବ ବିଜେଡି ନେତା ଇଞ୍ଜିନିୟର ବିଶ୍ୱନାଥ ପ୍ରତାପ ଜେନା ବିପନ୍ନଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ସହିତ ସହାୟତାର ହାତ ବଢ଼ାଇଛନ୍ତି। ପ୍ରଶାସନ ତୁରନ୍ତ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି।
ଗତକାଲି ଯେଉଁ ଦୁର୍ଭାଗ୍ୟଜନକ ଭାବରେ ଅଗ୍ନିକାଣ୍ଡ ଘଟିଥିଲା ଇଞ୍ଚୋଳ ପଞ୍ଚାୟତର ଅଫସର ଗାଁରେ, ଲକ୍ଷ୍ମୀପ୍ରିୟା ସାଙ୍କ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ସେଥିପାଇଁ ମୁଁ ବହୁତ ଦୁଃଖିତ, କାରଣ ତାଙ୍କର ସବୁ ବସ୍ତ୍ର ଏବଂ ଧାନ ଏସବୁ ଜିନିଷ, ଚାଉଳ ସବୁ ନଷ୍ଟ ହୋଇଯାଇଛି। ତେଣୁକରି ଆମେ ଆମ ସଂସ୍ଥା ଶିବଶକ୍ତି ସୋସିଆଲ ଡେଭଲପମେଣ୍ଟ ସଂସ୍ଥା ତରଫରୁ ଆମେ କିଛି ବସ୍ତ୍ର ଏବଂ ଖାଇବା ଜିନିଷ ଯୋଗାଇ ଦେବୁ। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ଯଦି ସେମାନେ ଗୋଟିଏ ଘରର ବ୍ୟବସ୍ଥା କରିପାରିବେ, କାରଣ ଲକ୍ଷ୍ମୀପ୍ରିୟା ସାଙ୍କର ସ୍ୱାମୀ ସେ ଅଲରେଡ଼ି ଡେଥ୍ କରିଯାଇଛନ୍ତି କିଛି ବର୍ଷ ପୂର୍ବରୁ। ତେଣୁକରି ତାଙ୍କର ଦୁଇଟି ଛୋଟ ଛୋଟ ଛୁଆ ଅଛନ୍ତି। ସେ ଛୁଆଙ୍କୁ ନେଇ ସେ ଗୁଜୁରାଣ ମେଣ୍ଟାଉଛନ୍ତି। ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ସେ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ ତାଙ୍କୁ।
ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଖବର।